ଦର୍ଶକ ବନ୍ଧୁ, ଖରାଦିନେ ପେଟ ଖରାପ ହେବାର ସମ୍ଭାବନା ଟିକେ ଅଧିକ ବଢ଼ିଯାଏ। ତା ଛଡ଼ା ଆପଣ ଏହି ସମୟରେ କିଭଳି ଭାବେ ସୁସ୍ଥ ରହିବେ, ଖାସ୍ କରି ଆପଣଙ୍କର ଡାଏଟ୍ କ'ଣ ରହିବ, ଫଳରେ ଆପଣ ହେଲ୍ଦି ରହିବେ, ଆସନ୍ତୁ ଦେଖିନେବା।
ଏଥିରେ ମୁଖ୍ୟତଃ କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ? ଯେଉଁ ଏଥିରେ କ'ଣ ହୋଇଥାଏ ନା, ପେଟର ଉପର ପେଟରେ ଯନ୍ତ୍ରଣା ହେବା, ଧୀରେ ଧୀରେ ଜଳାପୋଡ଼ା କରିବା ବା ଛାତିରେ ଜଳାପୋଡ଼ା କରିବା, ବାନ୍ତି ବାନ୍ତି ଲାଗିବା ବା ବେଳେ ମଝିରେ ମଝିରେ ବାନ୍ତି ହେଇଯିବା ଭଳିଆ ଲକ୍ଷଣ ଦେଖାଯାଇଥାଏ। ତା ଛଡ଼ା ଅଳ୍ପ ଖାଇଲେ ପେଟ ଭରିଯିବା ବା ପେଟ ଫୁଲିଯିବା, ଏସବୁ ଲକ୍ଷଣ ଦେଖାଯାଏ। ଥକା ଥକା ଲାଗିବା, ଶରୀରର ରକ୍ତ କମିଯିବା ବା କଳା ଝାଡ଼ା ହେବା ବା ରକ୍ତ ବାନ୍ତି ହେବା କିମ୍ବା ବେଳେବେଳେ ଏକ୍ସେସିଭ୍ ବାନ୍ତି ହେଉଛି, ଯାହାଦ୍ୱାରା ଯେଉଁଟାକି ମେଡ଼ିସିନରେ କଣ୍ଟ୍ରୋଲ ହେଉନି, ଏଇଟାକୁ ଆମେ ଆଲାରାମିଂ ସିମ୍ପଟମ୍ସ ବୋଲି କହିଥାଉ। ବେସିକାଲି ଏହାକୁ ଦେଖିବାକୁ ଗଲେ ମୁଖ୍ୟତଃ ଦୁଇଟା କାରଣରେ ଆମେ ତାକୁ ଡିଭାଇଡ଼ କରିବା। ଗୋଟେ କହନ୍ତୁ ଆମେ ଅର୍ଗାନିକ୍ କଜ୍ କହିଥାଉ, ଯେଉଁଟାକି କିଛି କାରଣ ଦ୍ୱାରା ଏସିଡ଼ିଟି ହୋଇଥାଏ, ଯେଉଁଟାକି 30% ପପୁଲେସନ୍ ହେଇଥାଏ। ବାକି ଯେଉଁ 70% ଏସିଡ଼ିଟି ପେସେଣ୍ଟଙ୍କର ବିନା କାରଣରେ ତାଙ୍କୁ ଏସିଡ଼ିଟି ହେଇଥାଏ, ଯେଉଁଟାକୁ ଆମେ ଫଙ୍କସନାଲ୍ ଡିସ୍ପେପ୍ସିଆ କହିଥାଉ। କାରଣ ଗୁଡ଼ିକର ଯେଉଁ ମୁଖ୍ୟତଃ ହେଲା ଆମର ପେଟ ଭିତରେ ଅଲସର ହେଲା କିମ୍ବା କେତେଟା ଯେଉଁ ଆମର ଇନଫେକ୍ସନ୍ ଥାଏ, ଯେଉଁଟାକି ଏଚ୍ ପାଇଲୋରି ଇନଫେକ୍ସନ୍ ବୋଲି ଆମେ କହିଥାଉ, ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍, ତା ଦ୍ୱାରା ମଧ୍ୟ ଏସିଡ଼ିଟି ବେଶୀ ହେଇଥାଏ। ଯଦି କିଛି ଆପଣ ମେଡ଼ିସିନ ନେଉଛନ୍ତି, ଯେମିତି କହିଲେ ପେନ୍ କିଲର୍ ମେଡ଼ିସିନ ନେଉଛନ୍ତି କିମ୍ବା ହାର୍ଟର ଯେଉଁ ବ୍ଲଡ଼ ଥିନର୍ ମେଡ଼ିସିନ ନେଉଛନ୍ତି, ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍ ଭଳିଆ ଟ୍ୟାବଲେଟ୍, ଏଥିରେ ମଧ୍ୟ ଏସିଡ଼ିଟି ହେଇଥାଏ। କିଛି ପେସେଣ୍ଟମାନଙ୍କର ଯେମିତି କହିଲେ ଥାଇରଏଡ଼୍ ଥାଏ ବା ଡାଇବେଟିସ୍ ଥାଏ, କିଡ଼ନୀ ପ୍ରୋବ୍ଲେମ୍ ଥାଏ, ଏମାନଙ୍କୁ ମଧ୍ୟ ଏସିଡ଼ିଟି ହେଇଥାଏ। ଆଉ କିଛିଟା ରିସ୍କ ଫ୍ୟାକ୍ଟର ଥାଏ, ଯେଉଁମାନେ ବେଶୀ ଏକ୍ସେସିଭ୍ ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି ବା ଏକ୍ସେସିଭ୍ ଟି କଫି ପିଅନ୍ତି, ଏଇଟା ତାଙ୍କ ରିସ୍କ ଫ୍ୟାକ୍ଟର ବୋଲି କୁହାଯାଏ। ଏଥିରେ ମଧ୍ୟ ଏସିଡ଼ିଟି ଟିକେ ବେଶୀ ବନିଥାଏ। ଆପଣଙ୍କୁ ଏସିଡ଼ିଟି ହେବା ସହିତ ବହୁତ ବାନ୍ତି ହେଉଛି, ଯେଉଁଟାକି ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଉନି, ଆପଣଙ୍କ ଶରୀର ଥକା ଲାଗୁଛି କିମ୍ବା ଶରୀର ରକ୍ତ କମିଯାଉଛି, କଳା ଝାଡ଼ା ହେଉଛି କିମ୍ବା ରକ୍ତ ବାନ୍ତି ହେଉଛି, ଏସବୁ କଣ୍ଡିସନରେ ଆପଣ ତୁରନ୍ତ ଡକ୍ଟରଙ୍କୁ ଜଣକୁ ପରାମର୍ଶ କରିବା ଦରକାର। ଟ୍ରିଟମେଣ୍ଟର ଯେଉଁ ମେନ୍ କମ୍ପୋନେଣ୍ଟ ହେଲା, ସେଇଟା ହେଲା ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଡାଏଟ୍, ଏକ୍ସରସାଇଜ୍, ତାପରେ ଆସୁଛି ମେଡ଼ିସିନ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେମିତି ମୁଁ ଆପଣଙ୍କୁ କ'ଣ କହିଲି, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ଆପଣଙ୍କର ଯେଉଁମାନେ କ'ଣ କରନ୍ତି, ଏକ୍ସେସିଭ୍ ଆଲକୋହଲ ନିଅନ୍ତି ବା ସ୍ମୋକିଂ କରନ୍ତି, ତାକୁ ଆଭଏଡ଼ କରିବାକୁ ପଡ଼ିବ। ଏକ୍ସେସିଭ୍ ଟି କଫିକୁ କମେଇବାକୁ ପଡ଼ିବ। ମୁଁ କହୁନି ଯେ ଏକଦମ ସେ ବନ୍ଦ କରିବାକୁ ପଡ଼ିବ, ବଟ୍ ତାକୁ କମେଇବାକୁ ପଡ଼ିବ। ଲେଟ୍ ନାଇଟ୍ରେ ଶୋଇବା ବା ଲେଟ୍ରେ ଉଠିବା, ଏସବୁ ଦ୍ୱାରା କ'ଣ ହୁଏ ନା, ଯେଉଁ ବଡ଼ିର ରିଦିମଟା ଚେଞ୍ଜ ହେଇକି ଏକ୍ସେସିଭ୍ ଗ୍ୟାସ୍ ଫର୍ମେସନ୍ ହେଇଥାନ୍ତି। ଏହା ବ୍ୟତୀତ କ'ଣ କରିବାକୁ ପଡ଼ିବ? ଏକ୍ସରସାଇଜ୍। ଏକ୍ସରସାଇଜ୍ରେ ଯେମିତି କରିବା ଦ୍ୱାରା କ'ଣ ହେବ, ବହୁତ ସାରା ଓବେସ୍ ପେସେଣ୍ଟମାନଙ୍କର ଗ୍ୟାସ୍ ଫର୍ମେସନ୍ ହେଇଥାଏ। ତେଣୁ ଏକ୍ସରସାଇଜ୍ କଲେ କ'ଣ ହେବ, ଆମର ବଡ଼ିର ଯେଉଁ ଇଣ୍ଟେଷ୍ଟାଇନ୍ ମୋଟିଲିଟି ବଢ଼େ, ତେଣୁ ତା ଦ୍ୱାରା ମଧ୍ୟ ଗ୍ୟାସ୍ ଫର୍ମେସନ୍ କମ୍ ହୋଇଥାଏ। ଯେଉଁଟା କୁହାଯାଏ କେତେଟା ଯେଉଁଟା ଡାଏଟ୍ ଥାଏ, ଯେଉଁଟା ବହୁତ ଏକ୍ସେସିଭ୍ ଗ୍ୟାସ୍ ଫର୍ମେସନ୍ କରିଥାଏ, ଯେମିତି ଆମେ କହୁ ମିଲ୍କ ପ୍ରଡ଼କ୍ଟ ହେଲା, ଫ୍ୟାଟ୍ ଡାଏଟ୍ ଯେଉଁଟା ହେଲା, ସେଥିରେ ଏକ୍ସେସିଭ୍ ଗ୍ୟାସ୍ ଫର୍ମେସନ୍ ହେଇଥାଏ। କିନ୍ତୁ ମୋର ସଜେସନ୍ ହିସାବରେ ଆପଣଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ। ବାଲାନ୍ସ ଡାଏଟ୍ ଯେମିତି ଆମେ କହୁଥାଉ, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଯେମିତି ମିଶିକି ଥାଏ, ସେଇ ଅନୁସାରେ ଆମକୁ ବାଲାନ୍ସ କରିବାକୁ ନେବାକୁ ପଡ଼ିବ। ଆପଣଙ୍କ ଡାଏଟ୍ରେ ମୁଖ୍ୟତଃ ଯେମିତି କହିଲି କି ବ୍ରେକଫାଷ୍ଟକୁ ସ୍କିପ୍ କରିବା ଦରକାର ନାହିଁ, ଠିକ୍ ଟାଇମ୍ରେ ଡାଏଟ୍ ନେବାକୁ ପଡ଼ିବ କିମ୍ବା ହେଭି ମିଲ୍କୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ଡାଏଟ୍ରେ ମୁଖ୍ୟତଃ ବେଶୀ କ'ଣ ରହିବା ଦରକାର? ଭେଜିଟେବୁଲ୍ସ, ଫ୍ରୁଟ୍ସ, ଏଇଟା ବେଶୀ ରହିବା ଦରକାର। ଅଏଲି ଜିନିଷ ଯେମିତି ହେଲା ଅର୍ ଫ୍ୟାଟି ଜିନିଷ, ସେଇଟା କମ୍ ରହିବା ଦରକାର। ଆଲକୋହଲ, ଟୋବାକୋକୁ ଆଭଏଡ଼ କରିବାକୁ ପଡ଼ିବ। ଟି କଫିକୁ କମ୍ କରିବାକୁ ପଡ଼ିବ। ଯେଉଁ ଲୋକ ଭାବନ୍ତି କି କୋଲ୍ଡ ଡ୍ରିଙ୍କସ୍ ପିଇଲେ କି ଗ୍ୟାସ୍ କମିଯିବ, ସେଇଟାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଏହା ବ୍ୟତୀତ କ'ଣ କରିବାକୁ ପଡ଼ିବ? କେବେ ଏମ୍ଟି ଷ୍ଟୋମାକରେ ରହିବାକୁ ପଡ଼ିବନି। ଆପଣ ଯାହା ବି ଖାଉଛନ୍ତି, ଡାଏଟ୍ ଠିକ୍ ଟାଇମ୍ରେ ଓ ଠିକ୍ ଆମାଉଣ୍ଟର ଖାଇବା ଦରକାର। ଏହା ବ୍ୟତୀତ ବିନା ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ନେବା ଦରକାର ନାହିଁ। ଯେତିକି ଦିନ ବା ଲମ୍ବା ସମୟ ପର୍ଯ୍ୟନ୍ତ ଗ୍ୟାସ୍ ଏସିଡ଼ିଟି ମେଡ଼ିସିନ କିଛି ଦରକାର ନାହିଁ। ଯେତିକି ଦିନ ପାଇଁ ଆପଣ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ସେତିକି ମେଡ଼ିସିନ ନେବା ଦରକାର।